ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଆଜି ଆଲୋଚନା କରିବା ରିଗାର୍ଡିଂ ଏକ୍ସାଇଜ୍ କନଷ୍ଟେବଳର ରିକ୍ରୁଟମେଣ୍ଟ ଉପରେ। କ'ଣ ରହିଛି ଏଥିରେ ଏଜ୍ କ୍ରାଇଟେରିଆ, କ'ଣ ରହିଛି ଏଥିରେ ସିଲେକ୍ସନ୍ ପ୍ରୋସେସ୍, ସମସ୍ତ ବିଷୟରେ ମୁଁ ଆଲୋଚନା କରିବି ଏହି ଭିଡ଼ିଓ ମାଧ୍ୟମରେ। ମୋତେ କିମ୍ବା ମୋ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। କ'ଣ ରହିଛି ଡିଟେଲ୍ସ ବୁଝିବା। ଆପଣମାନେ ରିସେଣ୍ଟଲି ଦେଖିଥିବେ ଗୋଟେ OSSSC ଦ୍ୱାରା ଆପଣଙ୍କର 24 ଡିସେମ୍ବରରେ ଗୋଟେ ନୋଟିଫିକେସନ୍ ବାହାରିଥିଲା, ଯେଉଁଥିରେ କି OSSSC ଆପଣଙ୍କର ଡିଫରେଣ୍ଟ ଆପ୍ଲିକେସନ୍ ଇନଭାଇଟ୍ କରୁଥିଲା ରିଗାର୍ଡିଂ ଆପ୍ଲାଏ କରିବା ପାଇଁକି ପୋଷ୍ଟ ଲାଇକ୍ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନଷ୍ଟେବଳ। ମୁଁ ବିଗତ ଭିଡ଼ିଓରେ ଆପଣଙ୍କୁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ବିଷୟରେ ଆପଣଙ୍କୁ କମ୍ବାଇନଲି ଡିଟେଲ୍ସ ଦେଇସାରିଥିଲି। ଇଏ ଭିଡ଼ିଓ ମାଧ୍ୟମରେ ମୁଁ ଏକ୍ସାଇଜ୍ କନଷ୍ଟେବଳ ବିଷୟରେ ଆପଣଙ୍କୁ ତଥ୍ୟ ଦେବି। ମନେ ରଖନ୍ତୁ, ଇଏ ସବୁ ପଦବୀ ପାଇଁକି ଆପ୍ଲାଏ କରିବାର ଡେଟ୍ ହେଉଛି 30/12ରୁ ଷ୍ଟାର୍ଟ ହେବ ଏବଂ ଅନ୍ତିମ ତାରିଖ ହେଉଛି ଆପଣଙ୍କର 30 ଜାନୁଆରୀ, ଆପଣଙ୍କର ଲାଷ୍ଟ ଡେଟ୍ ଅଟେ। ତେଣୁ ଯେଉଁମାନେ ଆଶାୟୀମାନେ ଅଛନ୍ତି, ସେଇମାନେ ନିଶ୍ଚିତ ଭାବରେ ଏ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରନ୍ତୁ। ଏବେ କଥା ହେଉଛି କି ସାର୍, ଆପଣ ଆପ୍ଲାଏ କଥା କହିଦେଲେ, କିନ୍ତୁ କଥା ପଡ଼ିଛି କି ସାର୍, ଏଥିରେ ଭ୍ୟାକେନ୍ସି କେତେ ଅଛି? କାରଣ ଏହା ସମ୍ବନ୍ଧରେ କୌଣସି ଡିଟେଲ ନୋଟିଫିକେସନ୍ ଆସିନାହିଁ। ତ ଡିଟେଲ ନୋଟିଫିକେସନ୍ ଆମେମାନେ ଆଶା ରଖିଛୁ ଯେ 30 ଡିସେମ୍ବର ସୁଦ୍ଧା କିମ୍ବା ତା ପୂର୍ବରୁ ଆସିଯିବ, ବିଫୋର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବା ପାଇଁକି। ଏ ଭିଡ଼ିଓ ମୁଁ 27 ଡିସେମ୍ବରରେ ଆପଣଙ୍କ ରେକର୍ଡ କରୁଛି। ନିହାତି ଭାବରେ ହେଇପାରେ ମୋ ଭିଡ଼ିଓ ଶେଷ ହେବା ଭିତରେ କିମ୍ବା ଆପଣଙ୍କର 29 ଆଡ଼କୁ ଭିଡ଼ିଓ ଆପଣଙ୍କର ଡିଟେଲ ନୋଟିଫିକେସନ୍ ଆସିବ। ଫିଲହାଲ ଆମେ ଗୋଟେ ପ୍ରେଡିକ୍ଟ କରିବା ଯେ କେତେ ଆର ଭ୍ୟାକେନ୍ସି ରହିଛି। ମୁଁ ଆପଣଙ୍କୁ ଗୋଟେ ପେପର ଆର୍ଟିକଲ ଦେଖାଇବାକୁ ଚାହିଁବି। ପେପର ଆର୍ଟିକଲ କିଛି ଦିନ ତଳେ ଆସିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏକ ପୁଲିସ ଡିପାର୍ଟମେଣ୍ଟର ପ୍ୟାସିଂ ଆଉଟ୍ ସେରେମନିକୁ ଯାଇଥିଲେ ଏବଂ ସେଠାରେ ବହୁ ଜଲ୍ଦି ଭ୍ୟାକେନ୍ସି ଗୁଡ଼ିକ ଫିଲ୍ଅପ୍ ହେବ ବୋଲି ସେ କହିଥିଲେ। ଏହି ପରିପ୍ରେକ୍ଷୀରେ କେଉଁ ବିଭାଗରେ କେତେ ଭ୍ୟାକେନ୍ସି ଆସିଛି, ଏ ସମ୍ବନ୍ଧରେ ଗୋଟେ ନ୍ୟୁଜ୍ ପେପର ଆର୍ଟିକଲ ଆସିଥିଲା ଏବଂ ଇଏ ନ୍ୟୁଜ୍ ପେପର ଆର୍ଟିକଲ ଅନୁସାରେ ରାଜ୍ୟରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଯେଉଁଟା ଆମର ବିଷୟବସ୍ତୁ ରହିଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ପାଖାପାଖି 7567 କୋଟି ଟଙ୍କା ରୋଜଗାର କରିଛି। ତେଣୁ ଏତେ ବଡ଼ ରେଭିନ୍ୟୁ ହେଉଛି, ଏତେ ବଡ଼ ରେଭିନ୍ୟୁ ପାଇଁକି ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ପର୍ଟିକୁଲାରଲି କନଷ୍ଟେବଳ ସେଗମେଣ୍ଟରେ ଯଦି ଦେଖିବା, 1646 କନଷ୍ଟେବଳ ହେଉଛି ସାଙ୍କସନ୍ ପୋଷ୍ଟ, ଅର୍ଥାତ୍ ସରକାର 1646 ପୋଷ୍ଟ ଆପଣଙ୍କର ସାଙ୍କସନ୍ କରିଛନ୍ତି ଏ ବିଭାଗରେ କାମ କରିବା ପାଇଁକି। କିନ୍ତୁ ଏ ବିଭାଗରେ 659 ପୋଷ୍ଟ ଆପଣଙ୍କର ଖାଲି ରହିଛି, ଅର୍ଥାତ୍ ଏ ବିଭାଗରେ 659ଟି କନଷ୍ଟେବଳ ପଦବୀ ଖାଲି ରହିଛି। ତେଣୁ ଆମେମାନେ ଆଶା କରିବା ଯେଉଁ ଏକ୍ସାଇଜ୍ କନଷ୍ଟେବଳର ରିକ୍ରୁଟମେଣ୍ଟ ହେବ, ଇଏ 659 ପୋଷ୍ଟ ପାଇଁକି ହେବ, ତାଠାରୁ କିଛି କମ୍ ହେଇପାରେ କିମ୍ବା ତାଠାରୁ ବି ଅଧିକ ହେଇପାରେ, ତାହା ନିର୍ଭର କରେ ଆପଣଙ୍କ ସରକାରଙ୍କ ନିଷ୍ପତ୍ତି ଉପରେ। କିନ୍ତୁ 600 ପାଖାପାଖି ପୋଷ୍ଟ ସୁନିଶ୍ଚିତ ଭାବରେ ଆସିବ। ମୁଁ ଆପଣଙ୍କୁ କହି ରଖେ, ଆ ପୂର୍ବରୁ 2021 ମସିହାରେ ଏକ୍ସାଇଜ୍ କନଷ୍ଟେବଳର ପଦବୀ ବାହାରିଥିଲା ଏବଂ ଏଥିରେ 300 ପଦବୀକୁ ହିଁ ପାଇଁକି ଆପ୍ଲାଏ କରାଯାଇଥିଲା। କିନ୍ତୁ ଏଥିରେ ବର୍ତ୍ତମାନ 600 ପାଖାପାଖି ପଦବୀ ନିହାତି ଭାବରେ ପୂରଣ କରାଯିବ, କାରଣ ଆର ରେଜିଷ୍ଟ୍ରେସନ ଡେଟ୍ ଆସିଗଲାଣି। ତେଣୁ 600 ପାଖାପାଖି ମାନେ ବହୁତ ସାରା ଯେଉଁ ଆଶାୟୀ ପିଲାମାନେ ଅଛନ୍ତି, ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ। ଏବେ ଆମେ ଯିବା ଆଉ ଗୋଟେ ଡିସ୍କସନ୍ କରିବା ପାଇଁ, ସାର୍, ଏଥିରେ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ କ'ଣ, ହାଇଟ୍ କ'ଣ, ଫିଜିକାଲ ମେଜରମେଣ୍ଟ କ'ଣ, ଆପଣଙ୍କର ଏଇ ସବୁ ତଥ୍ୟ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ତାକୁ ଜାଣିବା ପାଇଁକି ଆମେ ଯିବା ଆମର ଯେଉଁ ସର୍ଭିସ ରିକ୍ରୁଟମେଣ୍ଟ ରୁଲ୍ସକୁ ଆମେ ଯିବା, ଅର୍ଥାତ୍ ଯେଉଁ ରିକ୍ରୁଟମେଣ୍ଟ ରୁଲ୍ସ ହିସାବରେ ଏକ୍ସାଇଜ୍ କନଷ୍ଟେବଳ ନିଯୁକ୍ତି ହୁଅନ୍ତି। ଇଏ ସର୍ଭିସ ରିକ୍ରୁଟମେଣ୍ଟ ରୁଲ୍ 2023ରେ ଆପଣଙ୍କର ଆସିଥିଲା, 4 ଡିସେମ୍ବର 2023ରେ ଆସିଥିଲା। According this service recruitment rule ଅନୁସାରେ ଆପଣଙ୍କର ଏଲିଜିବିଲିଟି ଆପଣଙ୍କର କେତେ ରହିବା ଦରକାର ନା, ଜଣେ ଏକ୍ସାଇଜ୍ କନଷ୍ଟେବଳ କାମ କରିବାକୁ ଯଦି ଚାହୁଁଛି, ସିଏ ନିହାତି ତାର ଶିକ୍ଷାଗତ ଯୋଗ୍ୟତା +2 ହେବା ଦରକାର। ଆପଣ +2 ସାଇନ୍ସ କରନ୍ତୁ, ଆର୍ଟ୍ସ କରନ୍ତୁ କିମ୍ବା କମର୍ସ କରନ୍ତୁ, that doesn't matter, you should have a +2 ଆପଣଙ୍କର କ୍ଲିୟର ହେଇଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍। ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଅର୍ଥ ହେଉଛି କି ଆପଣ ସମତୁଲ୍ୟ +2ର ସମତୁଲ୍ୟ ଡିପ୍ଲୋମା ହେଇଥାଏ, ତ ଡିପ୍ଲୋମା ଆପଣ କରିଥିବା ଦରକାର। ତାହେଲେ ଆପଣଙ୍କର ଏଜ୍ କେତେ ହେବା ଦରକାର? ଏଜ୍ ଏଠି ହେଉଛି ଆପଣଙ୍କର 21 ବର୍ଷ ରହିଛି। ଏଥିରେ ଏଜ୍ 21 ବର୍ଷ ଏଥିରେ ଏଜ୍ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ସେତେବେଳେ 32 ଥିଲା। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ବିଗତ ଦିନରେ ସରକାର ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଉଛନ୍ତି, ତ ଆମେମାନେ ଆଶା କରୁଛେ କି ଇଏ ଏଜ୍ ରିଲାକ୍ସେସନ୍ ହିସାବରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 42 ନିହାତି ଭାବରେ ସରକାର ରଖିବେ। ତେଣୁ 42 ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ଥିବା ସମସ୍ତ ଆଶାୟୀମାନେ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ ଆପ୍ଲାଏ କରିବେ, ଯଦି ଆପଣ +2 ପାସ୍ କରିଛନ୍ତି। ତ ଏଜ୍ ଗଲା, ଏଜୁକେସନ୍ କ୍ୱାଲିଫିକେସନ୍ ଗଲା। ଏବେ ଆମେ ଦେଖିବା ଯେ ସାର୍, ଏଥିରେ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ, କେଉଁ କେଉଁ ମେଥଡ଼ରେ ଆପଣଙ୍କ ଏଥିରେ ସିଲେକ୍ସନ୍ ରହିବ। ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଏଥିରେ ତିନୋଟି ପ୍ରୋସେସ୍ରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଡକ୍ଟ ହେବ। ଗୋଟେ ହେଉଛି ରିଟିନ୍ ଏକ୍ଜାମିନେସନ୍, ସେକେଣ୍ଡ ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡସ୍, ଆଉ ଗୋଟେ ହେଉଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଗୋଟେ ହେଉଛି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ଗୋଟେ ହେଉଛି ରିଟିନ୍ ଏକ୍ଜାମିନେସନ୍, ଫିଜିକାଲ ଷ୍ଟାଣ୍ଡାର୍ଡ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏ ତିନୋଟି ମେଥଡ଼ରେ ଆପଣଙ୍କର କ'ଣ ହେବ ନା ରିକ୍ରୁଟମେଣ୍ଟ କରାଯିବ। ପ୍ରଥମେ ଆମେ ଦେଖିବା ସାର୍, ରିଟିନ୍ ଏକ୍ଜାମିନେସନ୍ କ'ଣ ରହିବ। ରିଟିନ୍ ଏକ୍ଜାମିନେସନ୍ ବିଷୟରେ ମୁଁ ଆପଣଙ୍କୁ କହି ରଖେ, ଏଠି ଅଲରେଡ଼ି ମେନସନ୍ ଅଛି। ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଆଲୋଟେଡ୍ ମାର୍କ ହେଉଛି 100 ମାର୍କର ଆଲୋଟେଡ୍ ମାର୍କ ଅଟେ। 100 ମାର୍କର ଆପଣଙ୍କର ପରୀକ୍ଷା କରାଯିବ। ଏଥିପାଇଁକି ଆପଣଙ୍କୁ 120 ମିନିଟ୍ ଦିଆଯିବ। 120 ମିନିଟ୍ର ଏଇ ଯେଉଁ ପରୀକ୍ଷାରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର OMR ଭାବରେ ହେଇପାରିବ ପରୀକ୍ଷା କିମ୍ବା ଆପଣଙ୍କର CBR ମେଥଡ଼ରେ, ଅର୍ଥାତ୍ ଯେଉଁ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ବା CBT method ଯାହାକୁ ଆପଣ କହିପାରିବେ, ସେଥିରେ ବି ଆପଣଙ୍କର ଏକ୍ଜାମିନେସନ୍ ହେଇପାରିବ। ତାହା ନିଷ୍ପତ୍ତି OSSSC ନେବ। OMR based ହେଇପାରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେଇପାରେ। ଏଥିରେ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଆସିବ, ଏଥିରେ ଆପଣଙ୍କୁ କହି ରଖେ, ଏଥିରେ କୋଶ୍ଚିନ୍ସ ଗୁଡ଼ାକ ଓଡ଼ିଆ ଭାଷାରୁ ଆସିବ, ଇଂଲିଶ ଲାଙ୍ଗୁଏଜ ବା ଓଡ଼ିଆ ଇଂଲିଶ, ତା ସହିତ arithmetic, general knowledge, situational awareness, logical reasoning, basic computer knowledge, ଇଏ ସବୁ ଯାକ ଆସିବ। ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ କୋଶ୍ଚିନ୍ସ ଆପଣମାନେ ମନେ ରଖନ୍ତୁ +2 ଲେବୁଲରେ ରହିବ ଏବଂ ଏଥିରେ ପ୍ରତ୍ୟେକ ନମ୍ବର ପାଇଁକି ରହିଛି, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଏକ ନମ୍ବର। ଯଦି ଆପଣଙ୍କର ଭୁଲ ହେଇଗଲା, ତାହେଲେ 0.25 ମାର୍କ ଆପଣଙ୍କର କଟିବ, ଅର୍ଥାତ୍ 25% ମାନେ 0.25 ମାର୍କ ଆପଣଙ୍କର କଟିଯିବ। ତେଣୁ ଇଏ ସବୁ ଜିନିଷ ରହିବ ଏବଂ medium of written examination shall be English। ଆପଣଙ୍କର ଇଂଲିଶ ମିଡ଼ିୟମରେ କୋଶ୍ଚିନ୍ସ ଗୁଡ଼ାକ ଆସିବ ବୋଲି ଏଥିରେ ଅଲରେଡ଼ି ମେନସନ୍ ଅଛି। ତ ବାକି ଦେଖାଯାଉ, ଯେତେବେଳେ ଏଇଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଇକି ଆସୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଆପଣଙ୍କର ଏକ୍ସାଇଜ କନଷ୍ଟେବଳର, ଯଦି ଦେଖାଯିବ ସେମାନଙ୍କର ମେନ୍ସ, ରିଟିନ୍ ମେନ୍ସ ହେଇପାରେ, ପ୍ରିଲିମ୍ସ ହେଇପାରେ। ତ ପ୍ରିଲିମ୍ରେ ହେଇପାରେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର କୋଶ୍ଚିନ୍ ଦେଇପାରେ କିମ୍ବା ମେନ୍ସରେ ଏ ମେଥଡୋଲୋଜିରେ ସେ ନିହାତି ଭାବରେ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିବ। ଇଏ ଗଲା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସରେ ରିଟିନ୍ର ରିକ୍ରୁଟମେଣ୍ଟ କ'ଣ ରହିଲା ମୁଁ ଆପଣଙ୍କୁ ବତେଇଲି। ଏବେ ଆମେ ଦେଖିବା ସାର୍, ସେକେଣ୍ଡ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉଛି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ। ଫିଜିକାଲ ଷ୍ଟାଣ୍ଡାର୍ଡସରେ କ'ଣ କ'ଣ ରହିଛି? ଫିଜିକାଲ ଷ୍ଟାଣ୍ଡାର୍ଡସରେ ମୁଁ ଆପଣଙ୍କୁ କହି ରଖେ, ଏଥିରେ ହାଇଟ୍ ୱେଟ୍ ବିଷୟରେ ଟିକେ ବୁଝି ନେବା। ହାଇଟ୍ ୱେଟ୍ରେ ରହିଛି, ଆପଣ ଯଦି ଅନରିଜର୍ଭ କ୍ୟାଟେଗୋରୀ, SCBC category ଯାଉଛନ୍ତି, ତାହେଲେ ଆପଣଙ୍କର ହାଇଟ୍ 168 ସେଣ୍ଟିମିଟର ହେବ ଏବଂ ୱେଟ୍ 55 କେଜି ଆପଣଙ୍କର ହେବା ଦରକାର ଏବଂ ଅନଏକ୍ସପାଣ୍ଡେଡ୍ ଚେଷ୍ଟ 79 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ୍ ଚେଷ୍ଟ 84 ସେଣ୍ଟିମିଟର ହେବା ନିହାତି ଆବଶ୍ୟକ, ଯଦି ଆପଣ ଅନରିଜର୍ଭ କିମ୍ବା SCBC candidate mail ହେଇଥାନ୍ତି। ଏଠି ମେନ୍ସ ପାଇଁକି ରହିଛି। ଯଦି ମହିଳା ହେଇଥାନ୍ତି, ତାହେଲେ 10 ସେଣ୍ଟିମିଟର କମ୍, ଅର୍ଥାତ୍ 158 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହିବ, 47.5 କେଜି ଆପଣଙ୍କର ରହିବ କ'ଣ ନା ୱେଟ୍ ରହିବ। ସେଭଳି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମେନ୍ସଙ୍କ ପାଇଁକି 163 centimetre height, 50 KG weight, unexpanded chest 76 centimetre ଆଉ ଏକ୍ସପାଣ୍ଡେଡ୍ ଚେଷ୍ଟ ଆପଣଙ୍କର 81 ସେଣ୍ଟିମିଟର ଥିଲାବେଳେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମହିଳାମାନଙ୍କ ପାଇଁକି 153 ସେଣ୍ଟିମିଟର ହାଇଟ୍, 45 କେଜି ୱେଟ୍। ତାମାନେ ଉଭୟ ମହିଳା ଏବଂ ପୁରୁଷ ଇଏ ପଦବୀ ପାଇଁକି ଆପ୍ଲାଏ କରିପାରିବେ, ଏଥିରୁ ଆମେ ଜାଣିସାରିଛେ। ଏବେ ଆମେ ଦେଖିବା ଯେ ସାର୍, ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡସ୍ ତ ଆମେ ଦେଖିଦେଲେ, ଏବେ ଫିଜିକାଲ ମେଜରମେଣ୍ଟ ଦେଖିଲେ, ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ଆସିବ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣ ମନେ ରଖିବେ, ଏଥିରେ କେବଳ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। It is a qualifying in nature। ଏଥିରେ କ୍ୱାଲିଫାଇଂ ନେଚର ଯଦି ଆମେ ଦେଖିବା, ଏଥିରେ କ୍ୱାଲିଫାଇଂ ନେଚରରେ ସେଇ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର କ୍ୱାଲିଫାଏ କରିପାରିବେ ଯେଉଁମାନେ କି କେତେକ କଣ୍ଡିସନ କରି ଫୁଲଫିଲ୍ କରିବେ। କଣ୍ଡିସନ କ'ଣ? ପ୍ରଥମେ ଆମେ ପୁରୁଷମାନଙ୍କ କ୍ୟାଟେଗୋରୀ ଦେଖିବା। ପୁରୁଷମାନଙ୍କ କ୍ୟାଟେଗୋରୀରେ ରହିଛି ଗୋଟେ ରନିଂ ରହିଛି, ଆପଣଙ୍କୁ 150 1600 ମିଟର ଦୌଡ଼ିବାକୁ ପଡ଼ିବ 7 ମିନିଟରେ। ତେଣୁ ଯଦି ଆପଣ 1600 ମିଟର 7 ମିନିଟରେ ଦୌଡ଼ି ପାରିଲେ, ଦେନ୍ ଆପଣ କ'ଣ କରିବେ ନା କ୍ୱାଲିଫାଏଡ୍ ହେଇଯିବେ, ଅଦରୱାଇଜ୍ ଆପଣ ଡିସ୍କ୍ୱାଲିଫାଏଡ୍ ହେଇଯିବେ। ରନିଂ ସରିଗଲା ପରେ ଆପଣ ଲଙ୍ଗ ଜମ୍ପ ଦେବେ। ଲଙ୍ଗ ଜମ୍ପ ଆପଣଙ୍କର ପୁରୁଷ ପିଲାଙ୍କ ପାଇଁକି 3.66 ମିଟର ଅଛି, ସେଥିପାଇଁ ଆପଣଙ୍କୁ ତିନୋଟି ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡ଼ିବ। ସେ ଯଦି ମହିଳା ଥାନ୍ତି, ଆପଣଙ୍କର ମହିଳାମାନଙ୍କ ପାଇଁ ରନିଂ କେତେ ରହିଛି ନା କ୍ୟାଣ୍ଡିଡେଟ୍ ଯଦି ମହିଳା ଅଟନ୍ତି, ତାକୁ ଆପଣଙ୍କର 1600 ମିଟର 9 ମିନିଟରେ ଦୌଡ଼ିବାକୁ ପଡ଼ିବ। 9 ମିନିଟରେ ଯଦି ସେ ନ ଦୌଡ଼ି ପାରୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଏ ହେଇଯିବେ। ଆଉ ଲଙ୍ଗ ଜମ୍ପ ରହିଛି ଯେଉଁଟାକି 2.75, ପୁରୁଷ ପିଲାଙ୍କ ପାଇଁକି ରହିଛି 3.66, ମହିଳାମାନଙ୍କ ପାଇଁକି ରହିଛି 2.75। ତିନୋଟି ଆଟେମ୍ପ୍ଟରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ମନେ ରଖନ୍ତୁ, ଏଥିରେ ଯେତେବେଳେ ଆପଣ କେଉଁଠି ବି ଫେଲ୍ ହେଉଛନ୍ତି, ତାହେଲେ ଆପଣଙ୍କର ରିକ୍ରୁଟମେଣ୍ଟ ସେଇଠି ହିଁ ଆପଣଙ୍କର ବନ୍ଦ ହେଇଯିବ। ତା ସହିତ ଏଠି ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ ବି ରହିଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡରେ ମୁଁ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ନକ୍ନି ନଥିବ, ବୋ ଲେଗ୍ସ ନଥିବ, ଫ୍ଲାଟ୍ ଫିଟ୍ ନଥିବ କିମ୍ବା I ପୋର୍ ଭିଜନ୍ ନଥିବ, କଲର୍ ବ୍ଲାଇଣ୍ଡନେସ୍, ଏ ସବୁ ଜିନିଷ ନଥିବା ଦରକାର। ତା ସହିତ ଆପଣଙ୍କ ପାଖରେ ଗୋଟେ ସେଲ୍ଫ ଆଟିଷ୍ଟେଡ୍, ସେଲ୍ଫ ଡିକ୍ଲାରେସନ୍ ବାଲା ଆପଣଙ୍କ ରହିବା ଦରକାର ଫିଜିକାଲ ଫିଟ୍ ଅଛନ୍ତି ବୋଲି। ଆଉ ଫିଜିକାଲ ଏଫିସିଏନ୍ସି ଆପଣ ଓନ୍ ରିସ୍କରେ କରିବେ, ହେଲା। ଯଦି ଆପଣଙ୍କର କୌଣସି ଫିଜିକାଲ ଡ୍ୟାମେଜ୍ ହୁଏ, ତା ପାଇଁକି ଆପଣଙ୍କର କୌଣସି ଦାୟିତ୍ୱ ନେବେ ନାହିଁ କମିଶନ, ଏଥିରେ ଲେଖାଯାଇଛି। ଲେଖିବା ପାଇଁ ଥାଏ, କିନ୍ତୁ ଏଥିରେ କିଛି ସେମିତି କିଛି ହୁଏ ନାହିଁ। ବୋନସ୍ ମାର୍କ କଥା କହି ରଖେ, ଯଦି ଆପଣ NCC group ବିରେ ଅଛନ୍ତି ତାହେଲେ 1 ମାର୍କ, ଆଉ NCC C certificate ଯଦି ଦେଇଥିବେ 2 ମାର୍କସ୍ ଆପଣଙ୍କର ରହିବ। ତେଣୁ ଇଏ ଗୋଟେ କ୍ରାଇଟେରିଆ ଆପଣ ଭଲ ଭାବରେ ମନେ ରଖନ୍ତୁ, ଯେଉଁଥିରେ କି ଆପଣଙ୍କୁ ଏକ୍ସଟ୍ରା ଆଡଭାଣ୍ଟେଜେସ୍ ମିଳିବ ଯଦି ଆପଣ NC certificate holder ହେଇଥାନ୍ତି। ତ ମୋଟାମୋଟି ଭାବରେ ଆମେ ଦେଖିଲେ କି ଏଥିରେ କ'ଣ ରହିଛି, age, education qualification, selection procedure ସମସ୍ତ ଉପରେ ଆଲୋଚନା କରିବା। ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓରର ପ୍ରଥମ ଲଜିକ୍ ହେଉଛି ସାର୍ ଆପଣଙ୍କର ଯେଉଁଟାକି ହେଉଛି ରିଟିନ୍ ଟେଷ୍ଟ। ତ ରିଟିନ୍ ଟେଷ୍ଟ ପାଇଁକି କିପରି ପ୍ରିପେୟାର କରିବେ, ତା ପାଇଁକି ଆମେ ଆପଣଙ୍କ ସାଥ ଅଛୁ। ଆମେ ଏଥିପାଇଁକି ଗୋଟେ ଡେଡିକେଟେଡ୍ ବ୍ୟାଚ୍ ଆପଣ ପାଇଁକି ନେଇକି ଆସିଛୁ। ପର୍ଟିକୁଲାରଲି ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନଷ୍ଟେବଳର ଗୋଟେ କମ୍ବୋ ବ୍ୟାଚ୍ ଆମେ ନେଇକି ଆସିଛୁ, ଯେଉଁଟାକି 10 ଜାନୁଆରୀ 2027ରୁ 26ରୁ ଆପଣଙ୍କର ଷ୍ଟାର୍ଟ ହେବ। 2026 10 ଜାନୁଆରୀ ଆପଣଙ୍କର ଷ୍ଟାର୍ଟ ହେବ। ଇଏ ବ୍ୟାଚ୍ରେ ଆପଣ କେମିତି ଏନରୋଲ୍ କରିବେ, ମୁଁ ଆପଣଙ୍କୁ କହି ରଖେ। ନର୍ମାଲି ଆପଣ ଗୁଗୁଲ ଯିବେ, ଗୁଗୁଲ ଗଲେ ଆପଣ ଗୁଗୁଲ ସର୍ଚ୍ଚ କରିବେ। ଗୁଗୁଲରେ ଆପଣ ସର୍ଚ୍ଚ କରିବେ ଆଡ୍ଡା 247। ଆପଣ ସର୍ଚ୍ଚ କରିବେ ଆଡ୍ଡା 247। ଆଡ୍ଡା 247 ସର୍ଚ୍ଚ କଲେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଦେଖେଇବେ। ଯଦି ଆପଣ ଡେସ୍କଟପ୍ରେ ନ କରି ମୋବାଇଲ କରୁଛନ୍ତି, ତାହେଲେ ଆଡ୍ଡାର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସେଠାରେ ନିଜର ଆପ୍ ଇନଷ୍ଟଲ୍ କରନ୍ତୁ, ଆଡ୍ଡା ଆପ୍ସ। ଆଡ୍ଡା ଆପ୍ସ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଦେବ କ'ଣ ନା ଆପଣଙ୍କର ମୋବାଇଲ ନମ୍ବର ଦେବ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ OTP ଦେବ। OTP ଦେଲା ପରେ ଆପଣ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ସେ ପଚାରେ ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆପଣ ସିମ୍ପଲି କହିବେ ମୁଁ ଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ଷ୍ଟେଟ୍ରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିବେ ଏବଂ ଓଡ଼ିଶାକୁ ଯେତେବେଳେ ଆପଣ ସିଲେକ୍ଟ କରିବେ, ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଦେଖାଯିବ OSSSC। OSSSC ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଇଠି ରହିଛି OSSSC complete batch forest guard। ବ୍ୟାଚ୍ର ଦାମ କେତେ? 1999 ଟଙ୍କା। କିନ୍ତୁ ଇଏ ଆହୁରି କମ୍ ହେଇଯିବ ଯଦି ଆପଣ ଏଠି କୋଡ଼୍ ଲଗେଇବେ Y1007। ମନେ ରଖନ୍ତୁ, ଏ କୋଡ଼୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଥିରେ ସବୁଠୁ ଅଧିକ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। 1459 ଟଙ୍କାର ଇଏ ବ୍ୟାଚ୍ ଅଟେ। ଏଥିରେ ମନେ ରଖନ୍ତୁ, ସବୁଠୁ ଅଧିକ ଡିସକାଉଣ୍ଟ କେତେ କୋଡ଼୍ ଲଗେଇଲେ ମିଳିବ ନା Y1007। Y1007 code ଲଗେଇବେ। ଇଏ କୋଡ଼୍ ଲଗେଇଲେ ଆପଣଙ୍କୁ ମିଳିବ ସବୁଠୁ ମ୍ୟାକ୍ସିମମ୍ ଡିସକାଉଣ୍ଟ। ତାହେଲେ ଆପଣ ଆଜିଠାରୁ ହିଁ ଆମର ପ୍ରିପାରେସନ୍ କରିବାକୁ ଯଦି ଚାହୁଁଛନ୍ତି, ଆଜି ହିଁ ବ୍ୟାଚ୍ରେ ଏନରୋଲ୍ କରନ୍ତୁ ଏବଂ ଇଏ ବ୍ୟାଚ୍ରେ 10 ତାରିଖ ଠାରୁ ଆପଣଙ୍କୁ ପ୍ରପରଲି କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରି ଦିଆଯିବ। ଏତଦ୍ ବ୍ୟତୀତ ଯଦି ଆପଣ ଅନ୍ୟାନ୍ୟ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯଥା ଆପଣଙ୍କର ଯଦି କୁହାଯିବ ସାର୍ ଆମେ RI, ARI, IC, SFS, ICDS ପାଇଁ ପ୍ରିପେୟାର ହେଉଛୁ, ଇଏ ବି 6 ଜାନୁଆରୀ ଷ୍ଟାର୍ଟ ହେଉଛି। ସେମ୍ ପ୍ରୋସିଜିଓର ଆପଣ ଏନରୋଲ୍ କରିପାରିବେ। ସେମ୍ ପ୍ରୋସେସ୍ରେ ଏନରୋଲ୍ କରିବାକୁ ହେଲେ ଆପଣ ଯେମିତି ଯାଇଥିଲେ ଆଡ୍ଡା ଷ୍ଟୋରକୁ, ସେମିତି ଯିବେ। ଆଡ୍ଡା ଷ୍ଟୋରକୁ ଯାଇକରି ଏଠି ଆପଣଙ୍କର ଗୋଟେ ସ୍ପେଶାଲ ଅପସନ୍ ରହିଛି। ଏଠି ଆପଣ ଦେଖିପାରିବେ, ଏଠି ଗୋଟେ ସ୍ପେଶାଲ ଅପସନ୍ ରହିଛି। ଯେତେବେଳେ ଆପଣ ଅଲ୍ କୋର୍ସେସ୍ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା ମାରିବେ, ଏଠି ଗୋଟେ ସ୍ପେଶାଲ ଅପସନ୍ ରହିଛି OSSSC RI ARI ଅମିନ ଏବଂ ଏଇଠି ଆପଣଙ୍କ ବ୍ୟାଚ୍ ମିଳିଯିବ। ଯଦି ଆମେ ଦେଖିବା, 2499 ଟଙ୍କାର ବ୍ୟାଚ୍ ଆପଣଙ୍କୁ ମାତ୍ର ମିଳିଯିବ କେତେ ନା ଯଦି କୋଡ଼୍ ଆପ୍ଲାଏ କରିବେ 1007, ଇଏ ଆପଣଙ୍କୁ ମିଳିଯିବ 1824 ଟଙ୍କାରେ। ତ 1824 ଟଙ୍କାରେ ଆପଣଙ୍କର ଏ ବ୍ୟାଚ୍ ଆଭେଲେବୁଲ୍ ହେଇଯିବ। ଇଏ ବ୍ୟାଚ୍ରେ ଆପଣଙ୍କୁ କ୍ଲାସେସ୍ RI ଅମିନ୍ ପାଇଁକି ଦିଆଯିବ, ଉଭୟ ପ୍ରିଲିମ୍ସ ଆଉ ମେନ୍। ସେଇଭଳି ଯଦି ଆପଣ CGL ପାଇଁକି ପ୍ରିପେୟାର ହେଉଛନ୍ତି କିମ୍ବା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ତା ପାଇଁକି ଅଭିନବ ବ୍ୟାଚ୍ ଆପଣଙ୍କର ରହିଛି। ତେଣୁ ଇଏ ସବୁ ଜିନିଷ ପାଇଁକି ରହିଲା। ପିଲାମାନେ ଦେଖନ୍ତୁ, ପିଲାମାନେ, ଆପଣଙ୍କ ପାଇଁକି ଗୋଟେ ଗୋଲ୍ଡେନ୍ ଚାନ୍ସ ଅଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ଆପଣଙ୍କର ପୁଲିସ ବିଭାଗ ଭଳି ଏକ ବିଭାଗ ଅଟେ, ଯେଉଁଠି ଆପଣଙ୍କୁ ଗୋଟେ ରେସ୍ପେକ୍ଟେଡ୍ ଜବ୍ ଆପଣଙ୍କୁ ଅଫର୍ ହେଉଛି। ତାହେଲେ ଯଦି ଆପଣ ପ୍ରିପେୟାର ହେବାକୁ ଚାହାନ୍ତି, ତାହେଲେ ଆଜି ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆପଣଙ୍କର ଏକ୍ଜାମିନେସନ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ସ ରହିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିବେ। କମେଣ୍ଟରେ ମୁଁ ନିହାତି ଭାବରେ ଆପଣଙ୍କ କ୍ୱେଶ୍ଚିନ୍ସର ରିପ୍ଲାଏ ନିହାତି ଦେବି। ତ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ, have a good day, ନମସ୍କାର।